ହବ, ସେ ହବ, କାର୍ଯ୍ୟାନୁଷ୍ଠାନ ହବ, ଆମେ ଭଲ ମୁଖ୍ୟମନ୍ତ୍ରୀ ପାଖକୁ ଯିବା।
ଫଟୋ ମୋର ହବନି, କିଏ ଗୋଟେ ଆସିବ।
ମୁଁ କହି ରଖିବାକୁ ଚାହୁଁଛି କି ଆମ ପ୍ରେସ୍ କ୍ଲବ୍ ବାସୁଦେବପୁର ତରଫରୁ ଆମେ ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ଦାବି ପତ୍ର ପ୍ରଦାନ କଲୁ। ଏଇଥିପାଇଁ କଲୁ ଯେ ଆମେ ଦୀର୍ଘ ଦିନ ଧରି ଆମର ସାମ୍ବାଦିକତାର ଯେଉଁ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ ହେଉଛି, ଭାରତୀୟ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଯେଉଁ ଗଣମାଧ୍ୟମକୁ ଅବହେଳିତ କରାଯାଉଛି, ତା ପାଇଁ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ଆଜି ଏଇ କିଛି ଦିନ ତଳେ ଆମର ଜଣେ କାର୍ଯ୍ୟରତା ସାମ୍ବାଦିକା ମହାଶୟଙ୍କ ତାଙ୍କର ଯେଉଁ ପ୍ରକାର ଦୁର୍ବ୍ୟବହାର କରାଗଲେ, ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ପୂର୍ବରୁ ସେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ ତାହା ଅତି ନିନ୍ଦନୀୟ। ଏ ନିନ୍ଦାକୁ ଆମେ ଏତେ ପାଖରେ ଘୃଣା କରୁଛୁ ଯେ ଏ ପ୍ରକାର ଗଣମାଧ୍ୟମକୁ ସେମାନେ କରନ୍ତୁ ନାହିଁ। ଏବଂ ଏ ପ୍ରକାର ଉଦ୍ଦେଶ୍ୟ ନେଇ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ବାର୍ତ୍ତା ଦେଇଛୁ, ଦାବି ମଧ୍ୟ ଦେଇଛୁ, ଆମକୁ ସୁରକ୍ଷା ଦିଆଯାଉ ଆଉ କରିଥିବା ସେଇ ପୂର୍ବତନ ବିଧାୟକଙ୍କୁ କଠୋରରୁ କଠୋର ଦଣ୍ଡ ଦେଲେ ଆମେ ନିଶ୍ଚିତ ଭାବରେ ଗଣମାଧ୍ୟମ ଆଗକୁ ଆଗକୁ ଯିବୁ ଏବଂ ସୁଦୃଢ଼ ହୋଇପାରିବୁ।
କିଛି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ଦେଖା
ଫଟୋ ମୋର ହବନି, କିଏ ଗୋଟେ ଆସିବ।
ଦେଖନ୍ତୁ, 2 ଦିନ ତଳେ ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ଜଣେ ପୂର୍ବତନ ବିଧାୟକ ଦୁର୍ବ୍ୟବହାର ଯେଉଁ କରୁଛନ୍ତି, ଏଇଟା ନିହାତି ନିନ୍ଦନୀୟ ଘଟଣା ଏବଂ ବାସୁଦେବପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏପରି ଘଟଣା ଯେଉଁ ଘଟାଇଥିବା ଯେଉଁ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ସେହି ଉଦ୍ଦେଶ୍ୟରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ବାସୁଦେବପୁର ତହସିଲଦାରଙ୍କ ଜରିଆରେ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ସରକାର ଯତ୍ନବାନ ହୁଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଆଗାମୀ ଦିନରେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ବାସୁଦେବପୁର ପ୍ରେସ୍ କ୍ଲବ୍ ନିହାତି ଭାବରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଏଥିସହ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେଇଛି, ଆମେ ଆଶା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ସାମ୍ବାଦିକଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଯେଉଁ ଆଇନର ବ୍ୟବସ୍ଥା, ସୁରକ୍ଷା ଆଇନର ବ୍ୟବସ୍ଥା ପ୍ରଣୟନ କରାଯାଉ। ଏତିକି ନିବେଦନ କରିବା ପାଇଁ ବାସୁଦେବପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଆମେ ଆଜି ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛୁ।
ପ୍ରେସ୍ କ୍ଲବ୍ ତରଫରୁ ଜଳକୂଳ ଯେଭଳି ଅବଲମ୍ବନ କରାଯାଏ, ଆମେ ଆଗାମୀ ଦିନରେ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ଆମେ କିଛି ବି କରିପାରିବୁ ଏବଂ ତୃଣମୂଳ।